ଲକ୍ଷ୍ମୀ ପୂଜା ଆଇଲାଣି, ସାଙ୍ଗମାନଙ୍କ ଦେଖା ଦର୍ଶନ ନାହିଁ, ଆଉ କେମିତି କ'ଣ ହବ? ଆଉ ଲକ୍ଷ୍ମୀ ପୂଜା ତ ଆସି ପାଖେ ହେଲାଣି, ଆଉ 2 ଦିନ। ଆଉ ପିଲାମାନେ ସବୁ କୁଆଡ଼େ ଗଲ? ଏ ଧନିଆ, ହେଡ଼େ କ'ଣ ଯାଉଛୁ ଭାଇ? ଆ ଲକ୍ଷ୍ମୀ ପୂଜା ପାଇଁ କ'ଣ ଟିକେ ବସିବା କମିଟି। ଆଉ ସାଙ୍ଗ ଛୁଆ ମାନେ କୁଆଡ଼େ ଗଲେ?
କୁଆଡ଼େ ଯାଇଛନ୍ତି ବୁଲତେ।
ଆଉ ଲକ୍ଷ୍ମୀ ପୂଜା ତ ଆଇଲାଣି, ଆଉ 2 ଦିନ ରହିଲା। ଆଉ ଆରପଟ ସାହିରେ ଧୁମଧାମରେ ହବ ଲକ୍ଷ୍ମୀ ପୂଜା, ଆଉ ଏପଟ ସାହିରେ ହବନି ନା ବାରି ସାହିରେ? ବାରି ସାହି ଯାହାନି ଟିକେ କରିବା ନା ଭଲ କଣ ଲକ୍ଷ୍ମୀ ପୂଜା। ଆଉ କେମିତି କଣ ଚାନ୍ଦା ହବ, ସାଙ୍ଗମାନଙ୍କୁ ଯା ଟିକେ ଡାକି ଆଣିବୁ, ଗୋଟେ କମିଟି ବସିବା, ବସିକି ଦେଖିବା କଣ କେତେ କଣ ହଉଛି। ଆଉ ହଉ, ଜାଣି ଟିକେ ସାଙ୍ଗମାନଙ୍କୁ ସବୁ ଟିକେ ଡାକି ଦେଇ ଆସିବୁ।
ଏ ସାଙ୍ଗମାନେ, ଏଠି ବସିଛ, ନଡ଼ିଆ କରିବ, ଲକ୍ଷ୍ମୀ ପୂଜା କରିବା ପାଇଁ ଚାଲ ଯିବା।
It's the motherfucking Eagle Double.
ନରେ ହେଲା କଣ ଆଉ କରିବା ତ।
ଏଥରକ ଲକ୍ଷ୍ମୀ ପୂଜାରେ କମିଟି ଡାକିବାର ହେଇକି ଯେ ଏଥରକ ଲକ୍ଷ୍ମୀ ପୂଜାରେ ଆରପଟ ସାହିରେ ଧୁମଧାମରେ ହଉଛି। ଆର ବର୍ଷ ଆମେ ଆଣିଥିଲୁ ଲକ୍ଷ୍ମୀ ଠାକୁର, ଆମ ଗାଁକୁ ପଶିଲାନି ମେଢ଼। ଏ ବର୍ଷ ଆମେ ଲକ୍ଷ୍ମୀ ପୂଜାରେ ଗୋଟେ ଭୁଣ୍ଡା ମେଢ଼ ଆଣିବା, ଯେମିତି ଆମ ଗାଁ ଫାଟିଯିବ ପଛକେ ଆମେ ଆଣିବା ଗୋଟେ ସେମିତି ଗୋଟେ ମେଢ଼ ଆଣିବା, ମେଢ଼ ଆଣିକି ଆମେ କରିବା। ଏ ବର୍ଷ ଆମ ଚାନ୍ଦା ହଉଛି 2000 ଟଙ୍କା ଲେଖା ଜଣକା। 2000 ଟଙ୍କା, 2000 ଟଙ୍କା ହେଇକି 2000 ଟଙ୍କା ଲେଖା ଚାନ୍ଦା ହବ। ଚାନ୍ଦା ହେଇକି ଏ ବର୍ଷ ଆମେ ଅସିଆ ପଣ୍ଡା, ଝୁଣ୍ଟୁ ଝୁରିଆ, ମଣ୍ଟୁ ଛୁରିଆ, ରାନୀ ପଣ୍ଡାକୁ ଏ ବର୍ଷ ଡାକିକି ଆମେ ଡ୍ୟାନ୍ସ କରିବା।
अभी मजा आएगा ना भिड़ो।
ଆମ ଗାଁରେ ବୁଢା ବୁଢୀ ଛୋଟା ସବୁ ଆସିବେ, ଦେଖିବେ, ଆଉ ଗରିବ ମାନଙ୍କୁ ଭୋଗ ଖାଇତେ ଦବା।
बड़ा हरामी हो।
ଆଉ ଏ ବର୍ଷ କିନ୍ତୁ ଧୁମଧାମ 8 ଲକ୍ଷ ଟଙ୍କାର ଆସିବ ଡିଜେ, 15 ଲକ୍ଷ ଟଙ୍କାର ମେଢ, 10 ଲକ୍ଷ ଟଙ୍କାର ମେଲୋଡି ପାର୍ଟି। ଏ ବର୍ଷ ପୁରା ଧୁମଧାମରେ ହବ। ଆରପଟ ସାହିକୁ ଆମେ ଯେମିତି ଏ ବର୍ଷ କାଟିବା କଣ୍ଟେଷ୍ଟରେ। 2000 ଟଙ୍କା ଲେଖା ଚାନ୍ଦା ଦବ ସବୁ, ପ୍ରମିସ କର। ଆଉ ଏଥରକ 2000 ଟଙ୍କା ଲେଖା ଚାନ୍ଦା ଦବ। ରାନୀ ପଣ୍ଡା, ଅସିଆ ପଣ୍ଡା, ଝୁଣ୍ଟୁ ଚୋରିଆ କୁ ଡାକିକି ଏ ବର୍ଷ ଆମେ ଡ୍ୟାନ୍ସ କରିବା। ଚାନ୍ଦା ଆଦାୟ କରତେ ଯିବା। ଆଜି ଆମେ ଯିବା ଶିବୁଆର ତାଙ୍କ ଘରକୁ, ଯାଇକି ଆମେ ଚାନ୍ଦା ମାଗିବା 2000 ଟଙ୍କା। ଯାଇ କହିବା ଚାନ୍ଦା ଦବ ବୋଲି। ଆସ ରିଙ୍କୁ, ତାଙ୍କ କବାଟ ବାହାରିନି।
ଇଏ ବାଡ଼ିଲା କବାଟ।
ମୁନା ବାଡ଼ାନି ଦେଇକି ଆସୁଛି ନା।
ଇଏ
ଏ ଭାଇ, କବାଟ ଖୋଲ। ଏ ଭାଇ, ବି ଚାନ୍ଦା ଦଉନୁ।
ଚାନ୍ଦା ଦେ। କି ଚାନ୍ଦା?
ଏଇ ଯୋଉ ଲକ୍ଷ୍ମୀ ଠାକୁର ଚାନ୍ଦା।
ପଇସାଟା
କଣ ଦେଇଦେଇ ଲକ୍ଷ୍ମୀ ପୂଜା ହବ, ଆମ ଗାଁରେ ଗୋଟେ କେତେ ଲୋକ ଦଉଛନ୍ତି। ତମେ ତମେ ଗୋଟେ ବଡ ଲୋକ, ତମେ କଣ ପାଇଁ ପଇସା ଦବନି?
ଧମକେଇ କହୁଛୁ। ଧମକେଇ କହୁଛୁ।
ଧମକେଇ କଣ? ପଇସାଟା ଶୀଘ୍ର ଯା ଘରୁ ଯା କାଣିକି ଆଣେ। ତୁ ସବୁ ପଳେଇ ଚାଲେ।
ଚାଲି ଆଇଲା ପଇସା ନେଇକି।
ଆ ତୋ ଘରେ ଲେଖିଦେମି ଆର।
ଓ ମାଲୋ, ଶିବୁ ଏଇନା ମାରିଦେଇଥାନ୍ତା 2000 ଟଙ୍କା ପାଇଁ। ଓ ଆମେ ଏବେ ଧନିଆର ଘରକୁ ଯିବା, ଯାଇକି ଚାନ୍ଦା ମାଗିବା। ଯଦି ସିଏ ନଦେଲା ଆମେ ପଳେଇ ଆସିବା, ଆମ ପଇସାରେ ଆମେ କରିବା ପୂଜା। ଆଉ ଚାଲ ଚାଲ ଯିବା ଧନିଆର ଘରକୁ।
ଚାଲ ଯିବା।
ଆସ ଯିବା ଧନିଆର ଘରକୁ। ଏବେ ଧନିଆର ଘରେ ବା କଣ ଇଏ ଚାବି ପଡିଛି।
କୁଆଡେ ଯାଇଥିବ।
ଏବେ ହେଠି ଏବେ ଧନିଆର ଘରେ ବା ଚାବି ପଡିଛି, ଯାଇକି ଆମେ କଣ ତା ଘରେ କଣ ଚାନ୍ଦା ମାଗିବା? ହଉ।
କୁଆଡେ ବୁଲୁଥିବ ଆଉ।
ହଁ, ବୁଲୁଥିବ। ଯଦି ଦେଖିବା ପଦାରେ, ତମେ ଦି ଜଣ ଯଦି ଦେଖ, ତାକୁ ଚାନ୍ଦା 2000 ଟଙ୍କା ମାଗିଦବ। ସେ କମିଟି ତ ଯାଇଥିଲା, ଦେଖିଥିଲା ଆଉ କେତେ କଣ ଚାନ୍ଦା ହେଇଛି। ଆଉ ତ ଜାଣିଛି ମେଲୋଡି କେମିତି କଣ ହବ, ଡିଜେ ଆସିବ। ଆଉ ତାକୁ ଯାଇକି ଟିକେ କହିଦବ, ସେ ତାଙ୍କ ଘରେ ତ କେହି ନାହାନ୍ତି, ଆଉ ସବୁ କୁଆଡେ ପଳେଇଛନ୍ତି। ଆମେ ଚାଲ ଯିବା ଘରକୁ। ହଉ ଆସ। ଧନିଆ ତ କାହିଁ ମିଳିଲାନି, ଦେଖିବା ଯଦି ବାଟରେ କୋଉଠି ପାଇବା, ନହେଲେ ତାକୁ ପଚାରିବା। ତମେ ଟିକେ ଦେଖ।
ହେଇବା ଧନିଆ।
ବେ ଧନିଆ ହେଇବେ। ଏ ଆସ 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 ଧନିଆ। ଧନିଆ ଏଠି କଣ କରୁଛୁ ବେ? ଧନିଆ ଏଠି କଣ କରୁଛୁ ବେ?
ଆମ ଘାସ ବାଡ଼ିରେ କେତେ ଘାସ ହେଇଛି, କଣ କରିବି କହିଲୁ?
ବେ ତୁ ତ ଯାଇଥିଲୁ କମିଟି, ଆଉ କେତେ କଣ ଚାନ୍ଦା ତ ହେଇଛି ଜାଣିଛୁ, ଆଉ ତୁ ଚାନ୍ଦାଟା ଦବୁ ନା?
ପଇସା ପତ୍ର ତ କିଛି ନାହିଁ।
ନାହିଁ? ଆଉ କଣ କରିବା, କେମିତି କଣ ହବ? ଆଉ ଅସିଆ ପଣ୍ଡା ଆସିବ, ରାନୀ ପଣ୍ଡା ଆସିବ, ଆଉ ଝୁଣ୍ଟୁ ଝୁରିଆ ଆସିବ, ଆଉ କଣ ହିମସାଗର ବି ଆସିବ ତା ଦେହରେ। ଆଉ କଣ ମେଲୋଡିଟା ହବ, ଆଉ 7 ଲକ୍ଷ ଟଙ୍କାର ଡିଜେ ଆସିବ, ଆଉ 8 ଲକ୍ଷ ଟଙ୍କାର ମେଢ, ଆଉ କେମିତି କଣ ହବ? ଆଉ ତୁ ପଇସାଟା ନେଇ ସନ୍ଧ୍ୟାବେଳକୁ ଦେଇଦେଇ ଆସିବୁ। ଆଁ ହଉ, ଆମେ ଯାଉଛୁ। ଆଁ ଏ ତାକୁ ତ କହିଦେଲେ, ଆମେ ଚାଲ ଘରକୁ ଯିବା। ହଉ ଆସ, ଏଇଠି ବସିବା। କେହି ତ ପଇସା କଣ ଦେଲେନି, ଏଇଠି କଥାବାର୍ତ୍ତା ହବା।
ଆଉ ଏ ବର୍ଷ ତ ପଇସା କେହି କଣ ଦେଲେନି, ଆଉ କେମିତି କଣ କରିବା? ଏ ଆରପଟ ସାହିରେ ଯାଇ ଯାହା ଜଣା ପଡ଼ିଲାଣି, ଆମେ ସବୁ ଜିତିଯିବା। ଆଉ କଣ କରିବା ମୁନା ଆଉ ଇଏ ରିକୁ, ଆଉ କେମିତି କଣ ଚାନ୍ଦା କରିବା? ଆଉ ଚିନ୍ତା ବୁଢାକୁ ଯାଇକି ମାଗିବା। ଚିନ୍ତା ବୁଢା ଗୋଟେ ମାଷ୍ଟର ଚାକିରି କରୁଛି, କଣ ଦବନି ନା ଟଙ୍କା 10,000? ଚିନ୍ତା ବୁଢାକୁ ଯାଇ ମାଗିବା। ସେଠି ଯିବା ବଳିଆ ଘରକୁ, ବଳିଆ ଘରକୁ ଯାଇ ମାଗିବା। ସେଠି ଯିବା ଜଗା ଘରକୁ ଯାଇ ମାଗିବା। ସମିତି ଦେବେ ନା ପଇସା ଦେଇକି ଯାହା ନା ଆମ ଏଠି ଲକ୍ଷ୍ମୀ ପୂଜା ଠାକୁରଟା ଟିକେ ବଡର କଣ କରିବା ଆଉ ନା ଯିବା। ଆଉ ଏବେ ଚାଲ, ଏବେ ତ ଖରା ଜୋର ହେଲାଣି, ଆମେ ଚାଲ ଏଇଖିଣା ଘରକୁ ପଳେଇବା, ଖାଇ ଦେଇକି କଣ ଶୋଇବା, ରେଷ୍ଟ ନେବା। 4ଟା ବେଳ ହବ, ଯାଇକି ଆମେ ମାଗିବା। ଆଉ ହାଁ ଯିବା। ହଉ ଯାଅ, ଗାଧେଇକି ଯାଅ, ଶୋଇପଡ଼ିବ। ମୁଁ ଟିକେ ବସିଛି, ମତେ ଭଲ ଲାଗୁନି ଦେହଟା, ମୁଁ ଯାଉଛି।
ଚାଲ ଯିବା।
ହଉ ଯା ଯା ପଳ। ଆଉ ହଁ 4ଟା ବେଳକୁ ଆସିବ।
ଏ ନରିଆ, ଏତେ ଦୁଃଖରେ ଅଛୁ?
ଏବେ କେହି ତ ଚାନ୍ଦା ଦେଲେନି ଏ ବର୍ଷ, ଆଉ ଲକ୍ଷ୍ମୀ ପୂଜା କେମିତି କଣ ହବ? ଆଉ ସମିତଙ୍କ ଘରକୁ ମୁଁ ତମକୁ ପଠଉଛି, ଯାହା ଯାହା ଘରକୁ ତମେ ଯିବ, ଟିକେ ମାଗିକି ଆଣିବ। ଆଁ ତୁ ପଳା ଚିନ୍ତା ହାର ଘରକୁ, ଯା ପଳା ଯା। ଆଉ ତୁ ବଳିଆ ଘରକୁ ପଳା, ତୁ ଜଗା ହାର ଘରକୁ ପଳା, ତୁ ଟିକନା ଘରକୁ ପଳେଇବୁ, ଯାଇକି ମାଗିବୁ। ସେ ଆମ ଗାଁର ୱାର୍ଡ ମେମ୍ବର, ଆଉ ତାକୁ ଯାଇ ମାଗିବୁ, ତାକୁ କହିବୁ ଟିକେ ଅଧିକା ପଇସା ଦବ। ଯା ଯା ମାଗ। ହଉ, ମୁଁ ଯାଇ ଗୋଟେ ଛାଇ ମୂଳ ଦେଇକି କୋଉଠି ବସି ପଡେ, ଖରା ଜୋର ହେଲାଣି। ଆଉ ମୁଁ ସେ ଆସନ୍ତୁ ୟା କୋଉଠି କଣ ମାଗିକି ଆଇଲେ। ଓଃ, କି ଖରା ହଉଛି ବେ, ଲକ୍ଷ୍ମୀ ପୂଜା ହବ ଆଉ ଏମିତି ଖରାରେ କଣ ଛୁଆ ସବୁ ଆସିବେ ନା? ମୁଁ ଦେଖେ, ସମସ୍ତଙ୍କୁ ତ ପଠେଇଛି ଯେଝା ଯେଝା ଘରକୁ, ଆସନ୍ତୁ ପଇସା ଦେଇକି ଆନେ। ଆଉ କଣ ଟିକେ ଆୟୋଜନ କରିବା, ଫୋନ ଫୋନ କରିବା, ଡିଜେ ବାଲାଙ୍କୁ ଡାକିବା, ଆଉ ଲକ୍ଷ୍ମୀ ପୂଜା ଟିକେ ହବ ଭଲ ରକମର। ହଉ ଚାଲ, ମୁଁ ଯାଉଛି ଟିକେ ଶୋଇପଡେ। ଓଃ ମାଲୋ, କି ଶାନ୍ତି।
ହଉ ଚାଲ ଚାଲ। ନରିଆ।
ଏବେ ଆଇଲ ନା ପଇସା ମାଗିକି? ଆଉ କେତେ କଣ ଆମାଉଣ୍ଟ ତମର ସବୁ ହେଇଛି? ଆଉ ତୋର
ମତେ ବାରିକ ସାହିରେ ଦେଲେ 10,000।
ତୋର କେତେ ଆଇଲା?
ମୋର 15,000 ଦେଲେ।
ତୋର?
ମୋର 20,000।
ତୋର?
ମୋର 25,000।
ଆଉ ଯାହା ହଉ ଏତିକି ହେଇଛି। ଆଉ ଆମେ କିଛି ଦରୁ ଦେଇକି କିଛି ପକେଇକି ଆଣିବା, ଆଉ ମେଢ ଆଣିବା, ଡିଜେ କରିବା। ଆର ସାହି ଭିତି ଆମେ ଏମିତି ଅଧିକା ଟିକେ ରହିବା, ସେଇ ସବୁବେଳେ ଆଗରେ ରହିବ। ଦାସ ସାହି ଭୂତିଆ ସାହିକି ଆମେ କାଟିବା, ଜାଣିପାରିଲ? ଆଁ ଯିବା ତାହେଲେ, ଆମେ ଯିବା ଏଥର ମେଢ କିଣିତେ, ମେଢ କିଣିକି ଆଣିକି ଡିଜେ ବିଜେ ଇଏ କରିବା।
ଚାଲ।
ଆରେ ତମେ ମାନେ ସବୁ ଗୋଟେ କଥା ଶୁଣ। 10 ଲକ୍ଷ ଟଙ୍କାର ମେଢ, 15 ଲକ୍ଷ ଟଙ୍କାର ଡିଜେ, 30 ଲକ୍ଷ ଟଙ୍କାର ମେଲୋଡି।
କିଏ କିଏ ଆସିବେ?
ଅସିଆ ପଣ୍ଡା, ଝୁଣ୍ଟୁ ଛୁରିଆ ଆଉ ରାନୀ ପଣ୍ଡା ଆସିକି ଏପଟ ସାହିରେ ନୁହଁ, ଆରପଟ ସାହିରେ କରିବେ। ଆପଣଙ୍କୁ ଯଦି ଏ ଲକ୍ଷ୍ମୀ ପୂଜା ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ।